ପାଇଁ ହେବ ତୃତୀୟ ବିଶ୍ୱଯୁଦ୍ଧ। ଅନେକ ବର୍ଷ ହେଲା ଲୋକଙ୍କ ଆଲୋଚନାର ଟପିକ୍ ପାଲଟିଛି ପାଣି। ତେବେ ଗୋଟେ ପଟେ 2025 ଜୁଲାଇ ସୁଦ୍ଧା ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅନେକ ଜ୍ୟୋତିର୍ବିଦ ଆକଳନ କରିସାରିଲେଣି। ସେହିପରି ଆଉ କେତେକ ଜ୍ୟୋତିଷ ବିଶାରଦଙ୍କ କହିବା ହେଲା, 2025 ବେଳକୁ ଭାରତ ହେବ ବିଶ୍ୱଗୁରୁ। କିନ୍ତୁ ଏହାରି ଭିତରେ ମିଳିତ ଜାତିସଂଘ ବା ୟୁଏନ୍ଓ ଦେଇଛି ଏକ ବଡ଼ ଚେତାବନୀ। ଜାତିସଂଘର ରିପୋର୍ଟ ଚେତାବନୀ ଦେଇଛି ଯେ ଭୂତଳ ଜଳ ହ୍ରାସ ନେଇ ଭାରତ ସଙ୍କଟ ଆଡ଼କୁ ଗତି କରୁଛି। ଗଙ୍ଗା ଅବବାହିକାର କିଛି ଅଞ୍ଚଳ ଏହି ଟିପିଂ ପଏଣ୍ଟ ଅତିକ୍ରମ କରିସାରିଛନ୍ତି ଏବଂ ଏହାର ପ୍ରଭାବ 2025 ସୁଦ୍ଧା ଦୃଶ୍ୟମାନ ହେବାକୁ ଲାଗିବ। ଇଣ୍ଟରକନେକ୍ଟେଡ୍ ଡିଜାଷ୍ଟର ରିସ୍କ ରିପୋର୍ଟ 2023 ନାମରେ ପ୍ରକାଶିତ ଏହି ରିପୋର୍ଟକୁ ମିଳିତ ଜାତିସଂଘ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନ ପରିବେଶ ଏବଂ ମାନବ ସୁରକ୍ଷା ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆସନ୍ତା 2 ବର୍ଷ ବେଳକୁ ଭାରତରେ ପିଇବା ପାଣି ମିଳିବନି, ଲୋକେ ହନ୍ତସନ୍ତ ହେବେ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି, ଭୂତଳ ଜଳର 70% କୃଷି ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମରୁଡ଼ି କିମ୍ବା ଜଳ ଅଭାବ ପରିସ୍ଥିତିରେ ଭୂମି ଭିତରେ ଉପସ୍ଥିତ ଜଳ ଅଭାବକୁ ପୂରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥାଏ। ତେବେ ଭାରତର ଅନେକ ଭୂଜଳ ଉତ୍ସ ବର୍ତ୍ତମାନ ସୀମା ଅତିକ୍ରମ କରିଛନ୍ତି। ତେବେ ଦୁନିଆର ଅଧାରୁ ଅଧିକ ଭୂଜଳ ସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ତଥାପି ସେମାନଙ୍କର ପ୍ରାକୃତିକ ପୂର୍ଣ୍ଣତାର ଗତି ବହୁତ ଧୀର। ରିପୋର୍ଟରେ ଚେତାବନୀ ଦିଆଯାଇଛି, ଜଳ ଅଭାବ ହେବା ମାତ୍ରେ ଖାଦ୍ୟ ଉତ୍ପାଦନ ପ୍ରଭାବିତ ହେବ। ଏହା ସମଗ୍ର ବିଶ୍ୱରେ ଖାଦ୍ୟ ସଙ୍କଟକୁ ଆହୁରି ସଙ୍କଟ କରିବ। ସାଉଦି ଆରବରେ ଭୂତଳ ଜଳ ଟିପିଂ ପଏଣ୍ଟ ତଳେ ଯାଇସାରିଛି ଏବଂ ଭାରତ ସେହି ଦେଶମାନଙ୍କ ମଧ୍ୟରେ ଅଛି ଯାହା ଶୀଘ୍ର ଟିପିଂ ପଏଣ୍ଟ ଅତିକ୍ରମ କରିବ। ବିଶ୍ୱରେ ଭୂତଳ ଜଳ ଭାରତରେ ସର୍ବାଧିକ ବ୍ୟବହାର ରହିଛି ଏବଂ ଏହାର ଉଭୟ ଆମେରିକା ଏବଂ ଚାଇନା ମୋଟ ବ୍ୟବହାରଠାରୁ ଅଧିକ। ଦେଶର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଠାରେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ଏହାର କ୍ଷତି 2025 ସୁଦ୍ଧା ଦୃଶ୍ୟମାନ ହେବାକୁ ଲାଗିବ। ଏଥିସହ କୁହାଯାଇଛି ଯେ ପ୍ରାକୃତିକ ବ୍ୟବସ୍ଥାରେ ଛଅଟି ପରିବେଶ ପ୍ରଣାଳୀ ଟିପିଂ ପଏଣ୍ଟ ସହ ଜଡ଼ିତ ହେବାରେ ଲାଗିଛି। ଫଳରେ ପ୍ରାଣୀମାନେ ଶୀଘ୍ର ବିଲୁପ୍ତ ହୋଇଯିବେ, ଭୂତଳ ଜଳସ୍ତର ହ୍ରାସ ପାଇବ, ଗ୍ଲାସିୟର ଦ୍ରୁତ ତରଳିଯିବ, ମହାକାଶରେ ଆବର୍ଜନା ସମସ୍ୟା ସୃଷ୍ଟି ହେବ, ଉତ୍ତାପ ସହନଶୀଳତାର ସୀମା ଅତିକ୍ରମ କରିବ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା ବୃଦ୍ଧି ପାଇବ। Bureau report, mobile news 24x7।